ବିକାଶର ଧାରା ନା ପ୍ରଶାସନର ପ୍ରହସନ? ନମସ୍କାର, ଆପଣ ଦେଖୁଛନ୍ତି ଏକ ବିଶେଷ ଖବର। ସରକାରୀ ଯୋଜନାର ପ୍ରଚାର ପାଇଁ ପାଣି ଭଳି ବହୁଛି ସରକାରୀ ଅର୍ଥ। ହେଲେ ତୃଣମୂଳ ସ୍ତରରେ ପ୍ରଶାସନର ଅବହେଳା ଯୋଗୁଁ ଏହିସବୁ ଯୋଜନା କେମିତି ପ୍ରହସନରେ ପରିଣତ ହେଉଛି, ତାର ଏକ ଚିତ୍ର ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କାର୍ଯ୍ୟାଳୟ ପରିସରରୁ। ଗତକାଲି ବ୍ଲକରେ ଆୟୋଜିତ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଛି ଏକ ବିଚିତ୍ର ଚିତ୍ର, ଯେଉଁଠି ପ୍ରଶାସନିକ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକଳାପ ସୀମା ପାର କରିଛି। ବ୍ଲକ ପରିସରରେ ପଡ଼ିଥିବା ଟେଣ୍ଟ, ସେଥିରୁ ଗଳୁଥିବା ବର୍ଷା ପାଣି ଏବଂ ସେଠାରେ ବସିଥିବା ମହିଳାମାନଙ୍କର ଦୃଶ୍ୟ। ଆଜ୍ଞା ହଁ, ଏ ଚିତ୍ର ହେଉଛି ରାଜନଗର ବ୍ଲକର, ଯେଉଁଠି ସରକାରୀ କାର୍ଯ୍ୟକ୍ରମ ପାଇଁ ଲକ୍ଷ ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଉଥିଲା ବେଳେ ରାଜନଗର ବ୍ଲକର ଟେଣ୍ଟରୁ କିନ୍ତୁ ବର୍ଷା ପାଣି ଗଳୁଥିଲା। ଆଉ ସେଇ ଓଦାଭିଜା ପରିବେଶରେ ବସି ରହିଥିଲେ ଶତାଧିକ ମହିଳା, ଅଙ୍ଗନବାଡ଼ି କର୍ମୀ ଏବଂ ଅନ୍ନପୂର୍ଣ୍ଣା ଯୋଜନାରେ 5 କେଜି ଚାଉଳ ପାଇବାକୁ ଥିବା ଗରିବ ହିତାଧିକାରୀ। ସରକାରୀ ସାହାଯ୍ୟ କଟିଯିବା ଭୟରେ ହେଉ କିମ୍ବା ସରଳତା ଯୋଗୁଁ ଏହି ମହିଳାମାନେ ପ୍ରଶାସନ ବିରୋଧରେ କୌଣସି ପ୍ରତ୍ୟକ୍ଷ ଅଭିଯୋଗ କରିନାହାନ୍ତି ସତ, ହେଲେ ସେମାନଙ୍କ ନୀରବତା ଆଉ ଆଖିର ଅସହାୟତା ପ୍ରଶାସନର ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାର୍ଯ୍ୟକ୍ରମ ସରିବା ମାତ୍ରେ ମଞ୍ଚ ଉପରେ ଉପସ୍ଥିତ ଥିବା ବିଡିଓ, ତହସିଲଦାର, ବ୍ଲକର ଅଧ୍ୟକ୍ଷା, ମେଡିକାଲ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସମେତ ସମସ୍ତ ଅଧିକାରୀ ଷ୍ଟଲ୍ ବୁଲି ସେଠାରୁ ସିଧା ଉପର ସଭାଗୃହରେ ଚାଲିଥିବା କୃଷକ ସମ୍ବାଦ ଓ କ୍ଷେତ ବଞ୍ଚାଅ ବୈଠକକୁ ଚାଲିଯାଇଥିଲେ। ଅଧିକାରୀମାନେ ମଞ୍ଚ ଛାଡ଼ିବା ଏବଂ ସେଠାରେ ଥିବା ମହିଳାମାନେ ଘରକୁ ଫେରିଯିବା ପରେ ସେ ମଞ୍ଚ ଉପରେ ଆରମ୍ଭ ହୋଇଥିଲା ସରକାରଙ୍କ ସଚେତନତାମୂଳକ ପାଲା ପରିବେଷଣ। ପାଲା କଳାକାରମାନେ ତ ପହଞ୍ଚିଗଲେ, ହେଲେ ସରକାରୀ ବାର୍ତ୍ତା ଶୁଣିବାକୁ ସେଠାରେ ଜଣେ ହେଲେ ବି ଶ୍ରୋତା ନଥିଲେ। ଶୂନ୍ୟ ମଞ୍ଚ ଆଉ ଖାଲି ଚେୟାର ଆଗରେ ଘଣ୍ଟା ଘଣ୍ଟା ଧରି ଚାଲିଲା ପାଲା। ଏହା କ'ଣ ସରକାରୀ ପାଣ୍ଠିର ଅପବ୍ୟୟ ନୁହେଁ କି? କାହା ସ୍ୱାର୍ଥରେ କରାଗଲା ଏ ସଚେତନତା ପାଲା? ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଓଡ଼ିଶାର ଅନ୍ୟ ସମସ୍ତ ବ୍ଲକ ଏ ସରକାରୀ କାର୍ଯ୍ୟକ୍ରମ ପାଇଁ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସାଦର ନିମନ୍ତ୍ରଣ କରାଯାଇଥିଲା ବେଳେ ରାଜନଗର ବ୍ଲକ ପ୍ରଶାସନ କିନ୍ତୁ କୌଣସି ମିଡ଼ିଆକୁ ଏଥିପାଇଁ ଡାକିନଥିଲା। ଏଠି ସାମ୍ବାଦିକଙ୍କ ନିମନ୍ତ୍ରଣ ସଂଖ୍ୟା ଥିଲା ସମ୍ପୂର୍ଣ୍ଣ ଶୂନ୍ୟ। ପ୍ରଶ୍ନ ଉଠୁଛି, ଟେଣ୍ଟରୁ ପାଣି ଗଳିବା, ଅଧିକାରୀଙ୍କ ଦାୟିତ୍ୱହୀନତା ଏବଂ ଖାଲି ଚେୟାର ଆଗରେ ପାଲା ଗାଇ ସରକାରୀ ଅର୍ଥର ଶ୍ରାଦ୍ଧ କରିବା ଭଳି ନିଜର ବିଫଳତାକୁ ଲୁଚାଇବା ପାଇଁ କ'ଣ ରାଜନଗର ପ୍ରଶାସନ ଗଣମାଧ୍ୟମକୁ ଦୂରେଇ ରଖିଥିଲା କି? ଏଭଳି ସ୍ଥିତିରେ ଏବେ ରାଜନଗର ଜନସାଧାରଣଙ୍କ ମନରେ ଅନେକ ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ଖାଲି ଚେୟାର ଆଗରେ ପାଲା ପରିବେଷଣ କରି ଯେଉଁ ସରକାରୀ ଅର୍ଥର ଅପବ୍ୟୟ କରାଗଲା, ସେଥିପାଇଁ ଦାୟୀ କିଏ? ପ୍ରଶ୍ନ ନମ୍ବର 2, ଓଡ଼ିଶାର ଅନ୍ୟ ବ୍ଲକରେ ମିଡ଼ିଆକୁ ନିମନ୍ତ୍ରଣ ଥିବାବେଳେ ରାଜନଗରରେ କାହିଁକି ସାମ୍ବାଦିକଙ୍କୁ ବାସନ୍ଦ କରାଗଲା? କେଉଁ ସତ ଲୁଚାଇବାକୁ ଚାହୁଁଥିଲା ପ୍ରଶାସନ? ସୂଚନାଯୋଗ୍ୟ ଯେ ଏହି ସମଗ୍ର ଘଟଣା ସମ୍ପର୍କରେ ରାଜନଗର ବ୍ଲକ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ରାଜନଗର ବ୍ଲକ ପ୍ରଶାସନର ଏଭଳି ଦାୟିତ୍ୱହୀନତା ବିରୋଧରେ ଜିଲ୍ଲାପାଳ ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।